ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଜିକେ ପ୍ରଶ୍ନ, ଟୋଟାଲ୍ 15 ଗୋଟି ଜିକେ ପ୍ରଶ୍ନକୁ ଆଲୋଚନା କରିବା। ଆଉଟ୍ ଅଫ୍ 15 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। The Sun Temple at Konark was built by which king of Ganga dynasty? ଯେଉଁ କୋଣାର୍କ ସନ୍ ଟେମ୍ପୁଲ ରହିଛି, ତାକୁ କେଉଁ ରାଜା ତିଆରି କରିଛନ୍ତି ବା ନିର୍ମାଣ କରିଛନ୍ତି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲ ଯେଉଁଟାକି ରହିଛି ଆପଣଙ୍କର କେଉଁଠି? ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ୟାକୁ କିଏ ତିଆରି କରିଥିଲେ ନା ନରସିଂହ ଦେବ ୱାନ୍ ବା ପ୍ରଥମ ନରସିଂହ ଦେବ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କେବେ ନିର୍ମାଣ କରାଯାଇଥିଲା ନା 13 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। 13 ସେଞ୍ଚୁରୀ ଏଡ଼ିରେ ନିର୍ମାଣ କରାଯାଇଥିଲା। ନିର୍ମାଣ କିଏ କରିଥିଲେ? ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ଆଉ କୋଣାର୍କ ସନ୍ ଟେମ୍ପୁଲ କେଉଁଠି ଲୋକେଟେଡ଼ ହେଇକି ଅଛି? ପୁରୀ ଜିଲ୍ଲାରେ ଅଛି। ଆଉ ଟିକେ ଜାଣି ରଖନ୍ତୁ କୋଣାର୍କ ସନ୍ ଟେମ୍ପୁଲ ଉପରେ, ୟୁନେସ୍କୋ ତରଫରୁ ଓଡ଼ିଶାରେ ଯଦି ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ ଯଦି କେଉଁଟା ଅଛି, ସିଏ ହେଇଯିବ ଆପଣଙ୍କର କୋଣାର୍କ। ଏଇ କୋଣାର୍କ ସନ୍ ଟେମ୍ପୁଲ ୟୁନେସ୍କୋ ତରଫରୁ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା କେବେ ନା ଆପଣଙ୍କର 1984ରେ। ବୁଝିହେଲା? ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କହିଛି, The Panchayati Raj system was constitutionalized through which amendment? ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ରହିଛି, ତାହା କେଉଁ ଆମେଣ୍ଡମେଣ୍ଟରେ ରହିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ପଞ୍ଚାୟତି ରାଜ ସିଷ୍ଟମ୍ 73rd Act 1992, 73rd ଅପସନ୍ରେ ନାହିଁ, ଏଇଟା ଟିକେ ଭୁଲ ହେଇଯାଇଛି, 72 ହେଇଛି, 73 ହେଇଥାନ୍ତା। 73 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ହେଇଛି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍। କେବେ ନା 1992ରେ। ବୁଝିହେଲା? ତାପରେ ଅପସନ୍ ଏରେ ଦେଖନ୍ତୁ ଅଛି 42 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଥିରେ କି ଆପଣଙ୍କର ମେନସନ୍ ହେଇଛି ପ୍ରିଏମ୍ବୁଲ୍, ଯାହାକୁ ଆପଣ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହୁଛନ୍ତି। କାହାକୁ ନା 42 ଆମେଣ୍ଡମେଣ୍ଟକୁ ଆପଣ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିପାରିବେ, କାହିଁକି ନା 42 ଆମେଣ୍ଡମେଣ୍ଟରେ ଆପଣଙ୍କର ପ୍ରିଏମ୍ବୁଲ୍ ଯେଉଁ ସେକୁଲାର, ସୋସିଆଲିଷ୍ଟ ଏଇସବୁ ସେଠି ଡେସ୍କ୍ରାଇବ୍ କରାହେଇକି ଅଛି। ତାପରେ 52 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଠି ରହିଛି, ତ 52 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ଜମିଦାରୀ ପ୍ରଥା ଉଚ୍ଛେଦ, କ'ଣ anti defection law, anti defection law ଏଠାରେ ଆପଣଙ୍କର ମେନସନ୍ ହେଇଥିଲା। ଏବଂ 61 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଥିରେ ଆମେ କହିବା ଭୋଟିଂ ଏଜ୍କୁ ରିଡ୍ୟୁସ୍ କରାଯାଇଥିଲା। କେତେ ନା ପୂର୍ବରୁ ଲୋକମାନେ 21 ବର୍ଷ ବୟସରେ ଭୋଟ ଦେଉଥିଲେ, କିନ୍ତୁ ତାହା ରିଡ୍ୟୁସ୍ ହେଇକି 18 ବର୍ଷ ବୟସ କରାହେଲା ଭୋଟିଂ ଏଜ୍କୁ। କେବେ ନା 61 ଆମେଣ୍ଡମେଣ୍ଟ ଆକ୍ଟରେ। ବୁଝିହେଲା? ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। The Hirakud Dam is located in which district of Odisha? ଯେଉଁ ହୀରାକୁଦ ଡ୍ୟାମ୍ ରହିଛି ଆପଣଙ୍କର, ତାହା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ହୀରାକୁଦ ଡ୍ୟାମ୍ ଲୋକେଟେଡ୍ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ଲୋକେଟେଡ୍ ଅଛି। ଆଉ ସମ୍ବଲପୁରରେ କ'ଣ ଲୋକେଟେଡ୍ ଅଛି ନା ଆପଣ ଦେଖିବା ପାଇଁ ପାଇବେ ହୁମା ଟେମ୍ପଲ୍ ଦେଖିବା ପାଇଁ ପାଇବେ। ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରଶ୍ନ। କେଉଁଥିପାଇଁ ପ୍ରସିଦ୍ଧ? ତାର ଲର୍ଣ୍ଣିଂ ଷ୍ଟ୍ରକ୍ଚର ପାଇଁ ପ୍ରସିଦ୍ଧ। କେଉଁ ଦେବତାଙ୍କୁ ପୂଜା କରାଯାଏ? ଲର୍ଡ଼ ଶିବଙ୍କୁ ଡେଡିକେଟ୍ କରିକି ହୁମା ଟେମ୍ପଲ୍ ନିର୍ମାଣ କରାଯାଇଛି। ଲର୍ଡ଼ ଶିବଙ୍କ ଉପରେ ଉତ୍ସର୍ଗୀକୃତ ହୁମା ଟେମ୍ପଲ୍ ଆପଣ ଦେଖିବା ପାଇଁ ପାଇବେ ସମ୍ବଲପୁର ଜିଲ୍ଲାରେ। ହୀରାକୁଦ ଡ୍ୟାମ୍ ଯେଉଁଟାକି ଆପଣଙ୍କର ଲାର୍ଜେଷ୍ଟ ଡ୍ୟାମ୍ ଯଦି କହିବା, ମାଟି ବନ୍ଧ ଦୃଷ୍ଟିରୁ ଯଦି ଲାର୍ଜେଷ୍ଟ କହିବା, ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଇଯିବ। ଏବଂ ହୀରାକୁଦ ବନ୍ଧ ଆପଣଙ୍କର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଆପଣଙ୍କର ମହାନଦୀ ଉପରେ ନିର୍ମାଣ କରାଯାଇଛି। ଏଇ ମହାନଦୀ ଅରିଜିନ୍ ହୋଇଛି କେଉଁଠୁ ନା ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇଛି ଆପଣଙ୍କର ମହାନଦୀ ରିଭର। ଏବଂ ତାଠୁ ବାହାରିକି ଆସିକି ଫାଷ୍ଟ ଓଡ଼ିଶାକୁ ଏଣ୍ଟର କରିଛି କେଉଁଠି ନା ଆପଣଙ୍କର ଏଇ ସମ୍ବଲପୁର ଜିଲ୍ଲାରେ ଫାଷ୍ଟ ଏଣ୍ଟର କରିଛି। ତା ସହିତ ଯଦି ମୁଁ କହି ରଖିବା ପାଇଁ ଚାହିଁବି, ପଡ଼ିଛି ଯାଇକି କେଉଁଠି? ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। କିଏ? ମହାନଦୀ। ଏବଂ ଏହି ହୀରାକୁଦ ବନ୍ଧ ଉପରେ ଆଉ ଟିକେ ଜାଣି ରଖନ୍ତୁ, 1957, କେବେ ନା 1957ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେଇଥିଲା। ଏବଂ ଇନାଗୁରେଟ୍ କରିଥିଲେ କିଏ ଆପଣଙ୍କର? ଇନାଗୁରେଟ୍ କରିଥିଲେ ଆପଣଙ୍କର ସେତେବେଳର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ ଆପଣଙ୍କର ଇନାଗୁରେଟ୍ କରିଥିଲେ। ବୁଝିହେଲା? ଆଉ ହୀରାକୁଦ ବନ୍ଧ ଯଦି ମେନ୍ ଲେନ୍ଥ କଥା କହିବା, ତାହେଲେ 4.8 କିଲୋମିଟର। କେତେ ନା 4.8 କିଲୋମିଟର। ବୁଝି ହେଉଛି?
ଆଉ ଅପସନ୍ ଏରେ ଦେଖନ୍ତୁ ବରଗଡ଼। ବରଗଡ଼କୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହାଯାଏ। କ'ଣ? ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଯଦି କହିବା ଆପଣଙ୍କର ବରଗଡ଼। ଓଡ଼ିଆରେ ଯଦି କହିବି, ତାହେଲେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ ଆପଣଙ୍କର ବରଗଡ଼ ଜିଲ୍ଲାକୁ। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Which of the following is a classical dance from Kerala? ଯେଉଁ କେରଳର କ୍ଲାସିକାଲ ଡ୍ୟାନ୍ସ କ'ଣ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଏବେ ମୁଁ ଆପଣଙ୍କୁ କିଛି କ୍ଲାସିକାଲ ଡ୍ୟାନ୍ସ ଏବଂ ତା'ର ଷ୍ଟେଟ୍ ମେନସନ୍ କରୁଛି, ଆପଣ ସେଗୁଡ଼ା ମନେ ରଖିବେ। ତାମିଲନାଡ଼ୁ, ତାମିଲନାଡ଼ୁରେ ଆପଣଙ୍କର କ'ଣ? ଭାରତନାଟ୍ୟମ, ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ। ତାପରେ ଆସିବ ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ? କଥକଲି, କଥକଲି ଏବଂ କଥକ ମଧ୍ୟ ଆପଣଙ୍କର ଦେଖାଯାଏ। ତାପରେ ମୁଁ କହିବା ପାଇଁ ଚାହିଁବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଆପଣଙ୍କର କ'ଣ ନା କୁଚିପୁଡ଼ି। ମଣିପୁରରେ କ'ଣ? ମଣିପୁରୀ। ଆସାମରେ କ'ଣ? ଆସାମରେ ଆପଣଙ୍କର ଶାସ୍ତ୍ରୀୟ। ଏସବୁ ନୃତ୍ୟ ମନେ ରଖିବେ। ନେକ୍ସଟ ତାପରେ ମୁଁ କହିବି ଆପଣଙ୍କର ମୋହିନୀୟାଟ୍ଟମ। ଗୋଟେ ଆସିବ ମୋହିନୀ ନାଟ୍ୟମ, ଯେଉଁଟାକି ଆପଣଙ୍କର କେରଳର। କେରଳର ଯଦି କହିବା, ତାହେଲେ ଆପଣଙ୍କର ମୋହିନୀ ନାଟ୍ୟମ ଆସିବ। ତା ସହିତ ଆପଣଙ୍କର ଆସିବ କ'ଣ? କଥକ, ସରି, କଥକଲି। କେରଳର କଥକଲି ଏବଂ ମୋହିନୀଆଟ୍ଟମ କ୍ଲାସିକାଲ ଡ୍ୟାନ୍ସ ଭାବରେ ପରିଚିତ। ଅପସନ୍ ୱାଇଜ୍ ଯଦି ଯିବା, ତାହେଲେ କେରଳର ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, କଥକଲି। କୁଚିପୁଡ଼ି ମୁଁ କହିଲି, କୁଚିପୁଡ଼ି କାହାର ନା ଆପଣଙ୍କର ଆନ୍ଧ୍ରପ୍ରଦେଶର। ଭାରତନାଟ୍ୟମ କାହାର କହିଲି? ଆପଣଙ୍କର ତାମିଲନାଡ଼ୁର। ଏବଂ ଓଡ଼ିଶୀ କାହାର କହିଲି? ଓଡ଼ିଶାର। ଆଉ କଥକଲି କାହାର କହିଲି? କଥକଲି ବୋଥ୍ ଆପଣଙ୍କର ଉତ୍ତରପ୍ରଦେଶରେ ବି ଯିବ, ତା ସହିତ କେରଳରେ ମଧ୍ୟ ଯିବ। ଆଉ ଗୋଟେ କେରଳର ଯଦି କହିବା କ୍ଲାସିକାଲ ଡ୍ୟାନ୍ସ, ତାହେଲେ ଆପଣଙ୍କର ହେଇଯିବ ମୋହିନୀଆଟ୍ଟମ। ଆଗକୁ ବଢ଼ିବା, Question number 5, what is the capital city of Afghanistan? ଆଫଗାନିସ୍ତାନର କ୍ୟାପିଟାଲ କେଉଁଠି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆଫଗାନିସ୍ତାନର କ୍ୟାପିଟାଲ ଆପଣଙ୍କର କାବୁଲ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି କରେନ୍ସି କହିଥାନ୍ତା, କରେନ୍ସି କହିଥିଲେ କ'ଣ ହେଇଥାନ୍ତା? ଆଫଗାନ ଆଫଗାନୀ ହେଇଥାନ୍ତା। ଏବଂ ବିଜିଂ, ବିଜିଂ କାହାର କ୍ୟାପିଟାଲ ମୋତେ କୁହନ୍ତୁ ତ? ଚାଇନାର କ୍ୟାପିଟାଲ, ଚୀନର। ଢାକା କାହାର କ୍ୟାପିଟାଲ? ମନେ ରଖିବେ, ବାଂଲାଦେଶର। ବାଂଲାଦେଶର କରେନ୍ସି ବି ବହୁତ ଇଜି। ବାଂଲାଦେଶର ଆପଣ କ୍ୟାପିଟାଲ ଜାଣିଲେ ଢାକା, ତାର କରେନ୍ସି ହେଇଯିବ କ'ଣ? ଟାକା। ତାପରେ ଥିମ୍ପୁ କାହାର କ୍ୟାପିଟାଲ ନା ଆପଣଙ୍କର ଭୁଟାନର କ୍ୟାପିଟାଲ ହେଲା ଥିମ୍ପୁ। ତ ଆପଣ ଯେତୋଟି କଣ୍ଟ୍ରି ଏବଂ ତାର କ୍ୟାପିଟାଲ ଆଉ କରେନ୍ସି ଜାଣିଛନ୍ତି, ଦୟାକରି ଆପଣ କମେଣ୍ଟ ବକ୍ସରେ ସେୟାର କରିବେ। ଅନ୍ୟମାନଙ୍କୁ ବି ଜାଣିପାରିବେ ଆପଣଙ୍କ କମେଣ୍ଟ ଦ୍ୱାରା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? The Bonda tribe is primarily located in which district of Odisha? ଯେଉଁ ବଣ୍ଡା ଜନଜାତି ଅଛନ୍ତି, ସେମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକାଂଶ ଅଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରେ ବଣ୍ଡା ଜନଜାତିଙ୍କୁ ଦେଖିବା ପାଇଁ ମିଳେ, ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ଅପସନ୍ରେ ଯେଉଁ ଦେଇଛି କୋରାପୁଟ, କୋରାପୁଟରେ ଆପଣ ବଣ୍ଡା ଜନଜାତି ଦେଖିବା ପାଇଁ ପାଇବେ। ତା ସହିତ ଆଉ କେଉଁ ଜିଲ୍ଲାରେ ଦେଖିବା ପାଇଁ ପାଇବେ? ଆପଣଙ୍କର ମାଲକାନଗିରିରେ। କେଉଁଠି? ମାଲକାନଗିରିରେ ଆପଣଙ୍କର ଦେଖିବା ପାଇଁ ପାଇବେ ବଣ୍ଡା ଜନଜାତି। ତା ସହିତ କୋରାପୁଟରେ ବି ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ହଁ, ଆପଣଙ୍କୁ ଯଦି କ୍ଲାସ୍ର PDF ଦରକାର, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ତା ସହିତ ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ଟିକେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ସହାୟତା କରନ୍ତୁ, ଯାହାକି ଆପଣଙ୍କର ଆସିବ କ'ଣ ନା ଲାଇକ୍, ସେୟାର ଏବଂ ଡାଉନଲୋଡ଼୍ ଏଇସବୁ ଯେଉଁ ଆସୁଛି। ତାପରେ ଦେଖନ୍ତୁ, ସୁପର thanks ଗୋଟେ ହାର୍ଟ ହେଇକି ଥିବ, ତାପରେ କରେନ୍ସି ଚିହ୍ନ ଥିବ, ତାପରେ ଦେଖନ୍ତୁ ଗୋଟେ ହାଇପ୍ ଅପସନ୍ ଥିବ। କ'ଣ ଏମିତି ଗୋଟେ ହାଇପ୍ ଅପସନ୍ ଥିବ, ଏଠି ଷ୍ଟାର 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 ଥିବ। ତ ଏଇ ହାଇପ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଆମ ସହିତ କିଛି ପଏଣ୍ଟ ସେୟାର କରନ୍ତୁ, ଯେଉଁଟା ଆମ ଚ୍ୟାନେଲ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Atri, the popular hot spring situated in which district of Odisha? ଯେଉଁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ରହିଛି, ତାହା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅଟ୍ରି ହଟ୍ ସ୍ପ୍ରିଙ୍ଗ ଦେଖିବା ପାଇଁ ପାଇବେ ଆପଣ ଖୋର୍ଦ୍ଧା ଜିଲ୍ଲାରେ। କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ସେମିତି ନୟାଗଡ଼ରେ ମଧ୍ୟ ଗୋଟେ ହଟ୍ ସ୍ପ୍ରିଙ୍ଗ ଅଛି। ସେ ହଟ୍ ସ୍ପ୍ରିଙ୍ଗ ନାଁ କ'ଣ ନା ତାରାବାଲ। ତାରାବାଲ ହେଇଯିବ ନୟାଗଡ଼ ଜିଲ୍ଲାରେ ଥିବା ହଟ୍ ସ୍ପ୍ରିଙ୍ଗର ନାମ। ସେମିତି ଗଞ୍ଜାମରେ ମଧ୍ୟ ଗୋଟେ ହଟ୍ ସ୍ପ୍ରିଙ୍ଗ ରହିଛି, ତାହା କ'ଣ? ତପ୍ତ ପାଣି।
ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆପଣ ଦେଖିବା ପାଇଁ ପାଇବେ ଗଞ୍ଜାମରେ। ତାରାବାଉଡ଼ ଆପଣ ଦେଖିବା ପାଇଁ ପାଇବେ ନୟାଗଡ଼ରେ ଏବଂ ଖୋର୍ଦ୍ଧାରେ ଆପଣ ଅଟ୍ରି ହଟ୍ ସ୍ପ୍ରିଙ୍ଗକୁ ଦେଖିବା ପାଇଁ ପାଇବେ। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା Sankh and Koel is the major tributary of the river. ଯେଉଁ ଶଙ୍ଖ ରିଭର ଏବଂ କୋଏଲ ରିଭର ରହିଛି, ତ ସେ ଦୁଇଟା କେଉଁ ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଶଙ୍ଖ ନଦୀ ଏବଂ କୋଏଲ ନଦୀ ଆସିକି ଯେଉଁ ଜାଗାରେ ମିଶିଛନ୍ତି, ସେ ଜାଗାର ନାଁ କ'ଣ? ବେଦବ୍ୟାସ। ବେଦବ୍ୟାସ ହେଲା ସେ ଜାଗାର ନାମ ଏବଂ ସେ ସଙ୍ଗମ ସ୍ଥଳରୁ ଉତ୍ପତ୍ତି ଲାଭ କିଏ କରିଛି? ବ୍ରାହ୍ମଣୀ। ସେ ସଙ୍ଗମ ସ୍ଥଳରୁ ଆପଣଙ୍କର ବ୍ରାହ୍ମଣୀ ନଦୀ ଉତ୍ପତ୍ତି ଲାଭ କରିଛି। ତ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସେଇ ଶଙ୍ଖ ଏବଂ କୋଏଲର ସଙ୍ଗମ ସ୍ଥଳରୁ ହେଇଛି, କିନ୍ତୁ ଏଇ ଶଙ୍ଖ ଏବଂ କୋଏଲ ଆପଣଙ୍କର ବ୍ରାହ୍ମଣୀ ନଦୀର ଏକ ଉପନଦୀ ମଧ୍ୟ। ତେଣୁକରି ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଟିକେ ଅଧିକା ଯାଆନ୍ତୁ, ବ୍ରାହ୍ମଣୀ ରିଭର ଯେତେବେଳେ ଆମେ ପଢ଼ିଲେଣି, ଆଉ ଟିକେ ଅଧିକା ଯାଆନ୍ତୁ। ଏଇ ବ୍ରାହ୍ମଣୀ ରିଭର ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର। ତାହେଲେ ପ୍ରଥମ ଲାର୍ଜେଷ୍ଟ ରିଭର କିଏ? ଆପଣଙ୍କର ମହାନଦୀ, ଯାହାକୁ ଆମେ କହିଥାଉ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ଯଦି କହିବା ମହାନଦୀ, ସର ଅଫ୍ ଓଡ଼ିଶା ଯଦି କହିବା ମହାନଦୀ, କାହିଁକିନା ମହାନଦୀ largest river in our Odisha. ଆଉ ତାପରେ ଯଦି ସେକେଣ୍ଡ ଲାର୍ଜେଷ୍ଟ କଥା ଉଠିବ, ତାହେଲେ ଆପଣଙ୍କର ବ୍ରାହ୍ମଣୀ ରିଭର କଥା ନିହାତି ଭାବରେ ମନେ ପକାଇବେ, ଯାହାର ଅରିଜିନ୍ ହେଇଛି ଆପଣଙ୍କର ଛୋଟନାଗପୁର ପ୍ଲାଚୁରୁ। ଆଉ ଫାଷ୍ଟ ଏଣ୍ଟର କରିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଏଣ୍ଟର କରିଛି ବ୍ରାହ୍ମଣୀ ରିଭର। ଶଙ୍ଖ ଏବଂ କୋଏଲ ନଦୀର ସଙ୍ଗମ ସ୍ଥଳରୁ ଉତ୍ପତ୍ତି ଲାଭ କରିଛି ବ୍ରାହ୍ମଣୀ ରିଭର। କେଉଁଠି ନା ରାଉରକେଲାରେ। ସେ ସଙ୍ଗମ ସ୍ଥଳର ନାମ କ'ଣ ନା ବେଦବ୍ୟାସ। ବୁଝିହେଲା? ଏବଂ ଏଇ ବ୍ରାହ୍ମଣୀ ନଦୀ ଉପରେ ଆପଣଙ୍କର ଗୋଟେ ଡ୍ୟାମ୍ ହେଇଛି। କ'ଣ? ରେଙ୍ଗାଳି ଡ୍ୟାମ୍ ହେଇଛି। ରେଙ୍ଗାଳି ଡ୍ୟାମ୍ ଆପଣଙ୍କର ଅନୁଗୁଳରେ ରହିଛି। କେଉଁଠି ଲୋକେଟେଡ଼ ଅଛି? ଅନୁଗୁଳରେ ଲୋକେଟେଡ଼ ଅଛି। ଆଗକୁ ବଢ଼ିବା, Question number 9, which is lake is directly connected with Mahanadi by a channel, Kabua Nala? ମନେ ରଖିବେ, ଆପଣଙ୍କର ଅଂଶୁପା ଲେକ୍। ଅଂଶୁପା ଲେକ୍ ଡାଇରେକ୍ଟଲି କନେକ୍ଟ ହେଇଛି ମହାନଦୀ ସହିତ ଗୋଟେ ଚ୍ୟାନେଲ୍ ସହିତ। ସେ ଚ୍ୟାନେଲ୍ କ'ଣ? କାବୁଆ ନାଲା। ସେ ଚ୍ୟାନେଲ୍ର ନାମ କ'ଣ? କାବୁଆ ନାଲା। ଡାଇରେକ୍ଟଲି କନେକ୍ଟେଡ଼ ହେଇଛି ମହାନଦୀ ସହିତ ଅଂଶୁପା ଲେକ୍ ସହିତ। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଅଂଶୁପା ଲେକ୍କୁ ଆଉ କେଉଁ ନାଁରେ ଜଣାଶୁଣା ନା ଆପଣଙ୍କର horseshoe shape lake ଯଦି ଆମେ କହିବା, ଆପଣଙ୍କର ଅଂଶୁପା ଲେକ୍ ହେବ। ଆଉ କ'ଣ ନା ଅଂଶୁପା ଲେକ୍ କୁହାଯାଏ ଅକ୍ସବୋ ଲେକ୍। କ'ଣ? ଅକ୍ସବୋ ଲେକ୍ ମଧ୍ୟ କୁହାଯାଏ ଆପଣଙ୍କର ଅଂଶୁପା ଲେକ୍କୁ। ଆଉ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଯଦି କହିବା ଓଡ଼ିଶାରେ, ସେ ଆପଣଙ୍କର ଅଂଶୁପା ଲେକ୍ ହେଇଯିବ। ଲୋକେଟେଡ଼ କେଉଁଠି ଅଛି ନା ଆପଣଙ୍କର କଟକ ଜିଲ୍ଲାରେ ରହିଛି। କେଉଁଠି ନା କଟକ ଜିଲ୍ଲାରେ ଆପଣ ଦେଖିବା ପାଇଁ ପାଇବେ ଅଂଶୁପା ଲେକ୍। ଆଉ ଅପସନ୍ ବିରେ ଯେଉଁ ଚିଲିକା ଲେକ୍, ଗୋଟେ brackish water lake, largest brackish water lake ଆମ ଏସିଆର ଯଦି କହିବା ଆପଣଙ୍କ ଚିଲିକା। କାଞ୍ଜିଆ ଲେକ୍ ଏବଂ ପଟା ଲେକ୍, ଏ ଦୁଇଟା ସାରା ଲେକ୍ ଆପଣଙ୍କର ରହିଛି କେଉଁଠି? ଭୁବନେଶ୍ୱରରେ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, Which lake is called the largest brackish water lagoon in Asia? ଏବେ ଜଷ୍ଟ କହିକି ଆସିଲି, ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯଦି କହିବା, ଆପଣଙ୍କର ହେଇଯିବ ଚିଲିକା ଲେକ୍। ଚିଲିକା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଚିଲିକା ଲେକ୍ ଆପଣଙ୍କର ତିନୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି। ସେ ତିନୋଟି ଡିଷ୍ଟ୍ରିକ୍ଟର ନାଁ କ'ଣ ନା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଆପଣଙ୍କର ଲୋକେଟେଡ଼ ରହିଛି। ତିନିଟାକୁ ଟଚ୍ କରିକି ରହିଛି ଆପଣଙ୍କ ଚିଲିକା ଲେକ୍। ଚିଲିକା ଗୋଟେ ରାମସର ସାଇଟ୍ର ମାନ୍ୟତା କେବେ ପାଇଲା ନା ଅକ୍ଟୋବର 1, 1981ରେ ଚିଲିକା ଗୋଟେ ରାମସର ସାଇଟ୍ର ମାନ୍ୟତା ପାଇଲା। ଏବଂ ଏଇ ଚିଲିକାରେ ଆପଣ ଦେଖିବା ପାଇଁ ପାଇବେ କ'ଣ? ନଳବନ ବାର୍ଡ଼ ସେଞ୍ଚୁରୀ ଆପଣ ଦେଖିବା ପାଇଁ ପାଇବେ। ଏବଂ ଚିଲିକାରେ ଆଉ କ'ଣ ଫେମସ୍ ଯଦି କହିବା, ଆପଣଙ୍କର ଇରାବାଡ଼ି ଡଲଫିନ୍। କ'ଣ? ଇରାବାଡ଼ି ଡଲଫିନ୍ ପାଇଁ ଆପଣଙ୍କର ଚିଲିକା ବହୁତ ହିଁ ଫେମସ୍। ବୁଝିହେଲା ଚିଲିକା ବାବଦରେ? Largest brackish water lagoon in Asia ଯଦି କହିବା, ଚିଲିକା ଗୋଟେ ରାମସର ସାଇଟ୍ ମଧ୍ୟ। କେବେ ନା 1 ଅକ୍ଟୋବର 1981। ନଳବନ ବାର୍ଡ଼ ସେଞ୍ଚୁରୀ ଆପଣ ଦେଖିବା ପାଇଁ ପାଇବେ ଚିଲିକାରେ ଏବଂ ଇରାବାଡ଼ି ଡଲଫିନ୍ ଆପଣ ଦେଖିବା ପାଇଁ ପାଇବେ ଚିଲିକାରେ। Question number 11, Red Fort was built by which Mughal emperor? ଯେଉଁ ରେଡ୍ ଫୋର୍ଟ ରହିଛି, ତାହା କେଉଁ ମୋଗଲ ଏମ୍ପାୟରଙ୍କ ଦ୍ୱାରା ତିଆରି ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ରେଡ୍ ଫୋର୍ଟ ଶାହଜାହାନ ନିର୍ମାଣ କରିଥିଲେ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଲୋକେଟେଡ଼ ଅଛି କେଉଁଠି ନା ଦିଲ୍ଲୀରେ। ଦିଲ୍ଲୀରେ ଆପଣଙ୍କର ରହିଛି ରେଡ୍ ଫୋର୍ଟ। ତା ସହିତ ଏଇଠି ଯେଉଁ ଆକବର ଦେଇଛି, ଆକବର ଆପଣଙ୍କର ମନେ ରଖିବେ ଆଗ୍ରା ଫୋର୍ଟ ନିର୍ମାଣ କରିଥିଲେ ଆକବର। ଏବଂ ଆଗ୍ରା ଫୋର୍ଟ କେଉଁଠି ଅଛି ନା ଯମୁନା ନଦୀ ରିଭର କୂଳରେ ଅଛି।
ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। The Indian Standard Time, IST, is based on the longitude of 82.5 east ହେଇଯିବ right answer, option number B. Indian Standard Time ଆପଣଙ୍କର ପାସ୍ କରିଛି ପାଞ୍ଚଟି ଷ୍ଟେଟ୍ ଦେଇକି। ସେ ପାଞ୍ଚଟି ଷ୍ଟେଟ୍ର ନାଁ କ'ଣ ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା, ଆଉ ଗୋଟେ ଷ୍ଟେଟ୍ କ'ଣ? ଆନ୍ଧ୍ରପ୍ରଦେଶ। ଏଇ ପାଞ୍ଚଟି ଷ୍ଟେଟ୍ ଦେଇକି ଆପଣଙ୍କର ଫ୍ଲୋ ମାନେ ପାସ୍ କରିଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଯେଉଁଟାକି 82.5 ଇଷ୍ଟ ଲେଖିଲେ ବି ଚଳିବ କିମ୍ବା 82 ହାଫ୍ ଇଷ୍ଟ ଲେଖିଲେ ମଧ୍ୟ ଚଳିବ। ବୁଝିହେଲା? Question number 13, the Kumbh Mela is held at how many place in India? ଇଣ୍ଡିଆରେ ଯେଉଁ କୁମ୍ଭମେଳା ହେଇଥିଲା, ତାହା କେତୋଟି ସ୍ଥାନରେ ହେଇଥିଲା? ମନେ ରଖିବେ, ଚାରୋଟି ସ୍ଥାନରେ ହେଇଥିଲା। କ'ଣ କ'ଣ ନା ହରିଦ୍ୱାରରେ ହେଇଥିଲା ଆପଣଙ୍କର କୁମ୍ଭମେଳା, ଉଜ୍ଜୈନ ପାଖରେ ହେଇଥିଲା ଆପଣଙ୍କର କୁମ୍ଭମେଳା, ନାସିକରେ ହେଇଥିଲା ଆପଣଙ୍କର କୁମ୍ଭମେଳା। ତା ସହିତ ମୁଁ କହି ରଖିବି, ଫେମସ୍, ଆପଣ ଯାଇଥିବେ ନିହାତି ଭାବରେ, କେହି ନା କେହି ମୋ ସବସ୍କ୍ରାଇବର କେହି ନା କେହି ତ ଯାଇଥିବେ, ପ୍ରୟାଗରାଜରେ ମଧ୍ୟ ଆପଣଙ୍କର କୁମ୍ଭମେଳା ହେଇଥିଲା। ବୁଝିହେଲା? Next question, the first Odia daily newspaper was? ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ସବୁଗୁଡ଼ା ଯଦି ମୁଁ ଆନ୍ସର୍ ଦେବି, ଆପଣ କେଉଁଥିପାଇଁ ଅଛନ୍ତି? ଆପଣ କେତେ ଏନଗେଜ୍ ରହୁଛନ୍ତି ମୋ କ୍ଲାସ୍ରେ ଜାଣିବା ପାଇଁ ତ ଆପଣଙ୍କୁ ହୋମୱାର୍କ ପାଇଁ କିଛି ତ କମେଣ୍ଟ କରିବା ପାଇଁ ଦେବି ନା କ୍ୱେଶ୍ଚନ୍। ତ ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। The Gateway of India is located in which city? ଆପଣଙ୍କର ଗେଟୱେ ଅଫ୍ ଇଣ୍ଡିଆ ରହିଛି କେଉଁଠି ନା ଆପଣଙ୍କର ମୁମ୍ବାଇରେ ରହିଛି। ମୁମ୍ବାଇ କେଉଁଠି ଅଛି? ଆପଣଙ୍କର ମହାରାଷ୍ଟ୍ରରେ ରହିଛି। ତାହେଲେ ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଗୋଟେ ଆପଣଙ୍କର ଗୋଟେ ହେଲା ଗେଟୱେ ଅଫ୍ ଇଣ୍ଡିଆ, ଆଉ ଗୋଟେ ରହିବ India gate. India gate, India gate କେଉଁଠି ରହିଛି? ଆପଣଙ୍କର ଦିଲ୍ଲୀରେ ରହିଛି। ମନେ ରଖିବେ, ଇଣ୍ଡିଆ ଗେଟ୍ ଦିଲ୍ଲୀରେ ରହିଛି। ତ ଫ୍ରେଣ୍ଡସ୍, 15 ଗୋଟି ପ୍ରଶ୍ନ ସରିଯାଇଛି। ଆଉଟ୍ ଅଫ୍ 15 ଆପଣଙ୍କର ସ୍କୋର୍ କେତେ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଟଚ୍ କରିକି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ସମସ୍ତ କ୍ଲାସ୍ର PDF ଆପଣ ସେଠାରେ ପାଇପାରିବେ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।